ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଫେଷ୍ଟିଭ୍ ସିଜନ୍, ସମସ୍ତେ ଅଛନ୍ତି ଫେଷ୍ଟିଭ୍ ମୁଡ୍ରେ। ଆଉ ଯେତେବେଳେ ଫେଷ୍ଟିଭ୍ ମୁଡ୍ କଥା କହୁଛୁ, ସେତେବେଳେ ଘରେ ଘରେ ଆନନ୍ଦ ଉଲ୍ଲାସର ମାହୋଲ ରହିଛି। ଆଉ ଯେତେବେଳେ ଆନନ୍ଦ ଉଲ୍ଲାସର ମାହୋଲ କଥା ମଧ୍ୟ କହୁଛୁ, ସେଇ ସମୟରେ ମିଠା କଥା ଆମେ କେମିତି ଭୁଲିଯିବା? କାରଣ ପ୍ରତ୍ୟେକଙ୍କ ଘରକୁ ଯଦି ଆପଣ ଯିବେ, ମିଠାଟିଏ ନିହାତି ଆପଣଙ୍କୁ ଦିଆଯିବ ବା ଖାଇବାକୁ ଦିଆଯାଏ। ସେମାନେ ଆପଣଙ୍କୁ ଅତିଥି ରୂପେ ବରଣ କରିବେ। ତେଣୁ ମିଠା କଥା ଆସିଲେ ଯେଉଁମାନେ ପସନ୍ଦ କରନ୍ତି, ତାଙ୍କ ଆଖି ଆଗରେ ଝଲସି ଯେ ତାଙ୍କ ପ୍ରିୟ ମିଠା। କିନ୍ତୁ ଆଜି ଆମେ ସୁନା ମିଠା କଥାକୁ ନେଇ ଆଲୋଚନା କରିବା। ଏ ସୁନା ମିଠାର କ୍ରେଜ୍ ମଧ୍ୟ ବଢ଼ିଛି। ଦେଖିବା ସେ ଖବର କେଉଁଠି ଆଉ କିଭଳି ଭାବେ ଲୋକ ଆଗ୍ରହୀ ହେଉଛନ୍ତି। ଦେଖିବା ଦ୍ୱିତୀୟ ଖବର। ତେବେ ଦର୍ଶକ ବନ୍ଧୁ, ଚର୍ଚ୍ଚାରେ ସୁନା ତିଆରି ମିଠା। ଏ ମିଠା ମିଳୁଛି ଆଗ୍ରାରେ। କାରଣ ଆଗ୍ରାରେ ଜଣେ ବ୍ୟବସାୟୀ ଭାବିଲେ କି ଏଥର କ'ଣ ନୂଆ କରିବେ। କରୋନାର ସମୟ ଥିଲା, ଆପଣ ଜାଣିଥିବେ କି କୌଣସି ପର୍ବପର୍ବାଣୀ ଆମେ ପାଳନ କରିପାରୁନଥିଲେ ଆଉ ଗୋଟେ ଭିନ୍ନ ମାହୋଲ ଦେଇ ଆମେ ସମସ୍ତେ ଗତି କରୁଥିଲେ। ଯେତେବେଳେ କରୋନାର ସବୁ କଟକଣାକୁ ମାନିବାକୁ ପଡ଼ୁଥିଲା ଆଉ ପର୍ବପର୍ବାଣୀ ଦୂରର କଥା, ଆମେ ଏକାଠି ଗ୍ୟାଦରିଂ ମଧ୍ୟ ହେଇପାରୁନଥିଲେ। କିନ୍ତୁ ଯେହେତୁ ଏଥର କରୋନାର କୋହଳ ମନୋଭାବ ରହିଛି, ଅର୍ଥାତ୍ ସଂକ୍ରମଣ ହାର ଟିକେ କମିଛି, ତେଣୁ ଗାଇଡ଼ଲାଇନ୍ ସହିତ ଅନୁମତି ଦିଆଯାଇଛି କି ଏଥର ପର୍ବପର୍ବାଣୀ ଆମେ ପାଳନ କରିପାରିବା। ତେଣୁ ଏଇ ଯେଉଁ ମିଠା ବ୍ୟବସାୟୀ ଜଣକ ଅଛନ୍ତି ଆଗ୍ରାରେ, ସେ ଭାବିଲେ ଏଥର କ'ଣ ନୂଆ କରିବେ। ଲୋକମାନେ ମଧ୍ୟ ଡିମାଣ୍ଡ କରିଥିଲେ କି କିଛି ନୂଆ କରନ୍ତୁ। ତେଣୁ ସେ ଚିନ୍ତା କଲେ ସୁନାର ମିଠା ତିଆରି କରିବେ ଏଥର, ଯାହାର କ୍ରେଜ୍ ମଧ୍ୟ ବଢ଼ିଛି। ଆଉ ଆଗ୍ରା କଥା ଆମେ କହୁଛୁ, ଆଗ୍ରା ସହରରେ ସୁନା ମିଠାର ଜବରଦସ୍ତ ଜବରଦସ୍ତ କ୍ରେଜ୍ ମଧ୍ୟ ବଢ଼ିଛି। ଆଉ ଗୋଟିଏ ପିସ୍ର ଦାମ ରହିଛି 600 ଟଙ୍କା। ଯଦି ଗୋଟିଏ ମିଠା କେହି କିଣିବେ, ତାହେଲେ 600 ଟଙ୍କା ତାଙ୍କୁ ଦେବାକୁ ପଡ଼ିବ। ଦୀପାବଳିରେ କିଲୋଗ୍ରାମ ପିଛା ବର୍ତ୍ତମାନ 30,000 ଜଣଙ୍କୁ ଦେବାକୁ ପଡ଼ୁଛି। ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ପ୍ରବଳ ଡିମାଣ୍ଡ ରହିଛି ସୁନା ମିଠା କିଣିବା ପାଇଁ। ଆଉ କାରଣ ସୁନା ପ୍ରତି ସେମିତି ବି ସମସ୍ତଙ୍କର ଦୁର୍ବଳତା ଥାଏ, ଖାସ କରି ମହିଳାଙ୍କର। କିନ୍ତୁ ସୁନା କଥା ଉଠିଲେ ଆପଣ ଦେଖିବେ କି ଆମେ ଗହଣା କଥା ଆଲୋଚନା କରୁ ବା ଯଦି ଅନ୍ୟାନ୍ୟ କଥା ଆଲୋଚନା କରୁଛେ, ସୁନାର କିଛି ଜିନିଷ କଥା ଆଲୋଚନା କରୁ, କିନ୍ତୁ ସୁନାର ମିଠା ଏ କଥା ଶୁଣିଲା ପରେ ଲୋକଙ୍କର ଗହଳି ଲାଗୁଛି ସେ ଦୋକାନ ଆଗରେ। ଆଉ ଆଗ୍ରାର ଏ ମିଠା ବ୍ୟବସାୟୀ ମଧ୍ୟ ବେଶ ଖୁସି, କାରଣ ସେ ଭାବିନଥିଲେ କି ଲୋକଙ୍କର ଏତେ ଡିମାଣ୍ଡ ଆସିବ। କାରଣ ହୁଏତ ଟିକେ ଅଧିକ ଟଙ୍କା ବ୍ୟୟ କରିବାକୁ ପଡ଼ୁଛି, ଲୋକମାନେ ଦେଖିବେ କିନ୍ତୁ କିଣିବେ କି ନାହିଁ ସେ ଚିନ୍ତା କଲେ। କିନ୍ତୁ ଦେଖିଲେ କି ପ୍ରବଳ ଡିମାଣ୍ଡ ରହିଛି ସୁନା କିଣିବା, ସୁନାର ମିଠା କିଣିବା ପାଇଁ। ସୁନା କାମ ସହିତ ମିଠା ତାଜନଗରୀରେ ପ୍ରଥମ ଥର ପାଇଁ ବଜାରକୁ ଆସିଛି, ଅର୍ଥାତ୍ ଆଗ୍ରାକୁ ଆସିଛି। ତାଜନଗରୀ ଆଗ୍ରାରେ ବର୍ତ୍ତମାନ ଲୋକଙ୍କର ଭିଡ଼ ବଢ଼ୁଛି। ଘରେ ଘରେ ଏ ସୁନା ମିଠାକୁ ନେଇ ଚର୍ଚ୍ଚା ମଧ୍ୟ ହେଉଛି, ଯେଉଁଥିପାଇଁ ଆମେ ଆଜି ରିପୋର୍ଟ ଆଣିଛୁ କି କିଭଳି ଭାବେ ସୁନାକୁ ଗହଣାରେ ରୂପରେ ଲୋକ ତ ପିନ୍ଧନ୍ତି, କିନ୍ତୁ ମିଠା ଭାବରେ ମଧ୍ୟ ଖାଉଛନ୍ତି। ଆପଣ ଭାବୁଥିବେ ପୁରାପୁରି କ'ଣ ମିଠା ସୁନା, ତାହେଲେ ଲୋକମାନେ ଖାଉଛନ୍ତି କିଭଳି? କିନ୍ତୁ କିଭଳି ଭାବେ? କିନ୍ତୁ କୁହାଯାଇଛି କି ସୁନାର କିଛି ଅଂଶ ଦିଆଯାଇଛି, ଅର୍ଥାତ୍ ସେ ମିଠାରେ ସୁନାର କିଛି କଲର୍ ଦିଆଯାଇଛି, ଅର୍ଥାତ୍ ସୁନାର କିଛି ଅଂଶ ସେଥିରେ ରହିଛି। ସୁନା କଲର୍ ପରି ମଧ୍ୟ ଦେଖାଯାଉଛି ମିଠା, ଯାହା ଆପଣ ଦୃଶ୍ୟ ମଧ୍ୟ ଦେଖୁଥିବେ କିଭଳି ଭାବେ ଭିଜୁଆଲ୍ସ ଦେଖୁଛନ୍ତି ଆପଣ। ଡ୍ରାଏ ଫ୍ରୁଟ୍ସ କଥା କୁହନ୍ତୁ ବା କେଶର କଥା କୁହନ୍ତୁ, ସବୁ ସୁନା କାମରେ ପ୍ରସ୍ତୁତ ହୋଇଛି। ଯେଉଁ ମିଠା ଗୁଡ଼ିକ ତିଆରି ହେଇଛି, ସବୁ ସୁନା କାମରେ ତିଆରି କରାଯାଇଛି। ଆଉ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସାୟୀ ମଧ୍ୟ ଅଛନ୍ତି, ଯେଉଁମାନେ ଏ କାମ ମଧ୍ୟ କରୁଛନ୍ତି। ଆଉ ଏ ମିଠା ସୁନା ପେଡ଼ା କଥା କୁହନ୍ତୁ, ଆଉ ସବୁକିଛି ସୁନାର କଲର୍, ଅର୍ଥାତ୍ ସେ ଗୋଲ୍ଡ କଲର୍ ମଧ୍ୟ ରହିଛି ମିଠା। ତେଣୁ ଲୋକଙ୍କର ବେଶୀ ଆକର୍ଷଣ ବଢ଼ୁଛି। ଯଦିଓ କାମ ବି ହେଇଛି, ସେ ମିଠାରେ ଟିକେ ସୁନାର ଅଂଶ ରହିଛି। ମିଠା ଉପରେ କେଶର ପେଷ୍ଟ ସୁନା କାମ କରାଯାଇଛି, ଟିକେ ଉପରେ ଦିଆଯାଇଛି ସେ ଅଂଶ। କିନ୍ତୁ ତା ସହିତ କଲର୍ ଯେହେତୁ ଗୋଲ୍ଡର କଲର୍ ରହିଛି ବା ସୁନାର କଲର୍ ରହିଛି, ସେ ଚକମକ ମିଠାକୁ ଦେଖିବା ପାଇଁ ବା କିଣିବା ପାଇଁ ଲୋକଙ୍କର ପ୍ରବଳ ଗହଳି ଲାଗିଛି ଆଗ୍ରାରେ। ଆମେ ଯାହା କହୁଛୁ କି ନିର୍ମାତା ଯିଏ ଅଛନ୍ତି ଉମେଶ ଗୁପ୍ତା, ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଏମିତି କାହିଁ ଆପଣ ଗୋଟେ ଚିନ୍ତା କଲେ କି ସୁନାର ମିଠା ତିଆରି କରିବେ, ସେ କହିଲେ କି ସହରବାସୀ କହିଲେ କିଛି ନୂଆ କରନ୍ତୁ। ଯେଉଁ ନୂଆ କରିବା କଥା କହିଥିଲେ, ସେଥିପାଇଁ ସେ ଚିନ୍ତା କଲେ କି ଏଥର ସୁନାର ମିଠା ତିଆରି କରିବେ, ଯାହା ନୂଆ ହେବ ଆଉ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ର ମଧ୍ୟ ପାଲଟିବ। ତେଣୁ ସେଥିପାଇଁ ସୁବର୍ଣ୍ଣ ମିଠା ପ୍ରସ୍ତୁତ କରିଥିଲେ ନିର୍ମାତା ଉମେଶ କୁମାର ଗୁପ୍ତା, ଯାହା ବର୍ତ୍ତମାନ ଆଗ୍ରା ସହରରେ ବେଶ ଚାଞ୍ଚଲ୍ୟ ଖେଳିଛି ଆଉ ଚର୍ଚ୍ଚାର ବିଷୟ ହୋଇଛି। ଆଉ ଖାସ କରି ଲୋକଙ୍କର ପ୍ରବଳ ଡିମାଣ୍ଡ ମଧ୍ୟ ବଢ଼ୁଛି, କାରଣ ଗୋଟେ ପିସ୍ ନିହାତି ଲୋକ କିଣି ନେଉଛନ୍ତି। 600 ଟଙ୍କା ହେଲେ ମଧ୍ୟ ସେମାନେ ଚାହୁଁଛନ୍ତି ଗୋଟିଏ ପିସ୍ ହେଲେ କିଣିନେବେ। କିନ୍ତୁ ଯଦି ଗୋଟେ କିଲୋ କେହି କିଣିବାକୁ ଚାହୁଁଛି, ତାହେଲେ ତାକୁ 30,000 ଟଙ୍କା ଦେବାକୁ ପଡ଼ିବ। ସବୁ ପ୍ରକାର ମିଠା, ସେ ପେଡ଼ା କଥା କୁହନ୍ତୁ, ଡ୍ରାଏ ଫ୍ରୁଟ୍ସ କଥା କୁହନ୍ତୁ ବା ଯେଉଁ କେଶର କଥା କୁହନ୍ତୁ, ଏ ସବୁ କିଛି ଯେଉଁ ମିଠାକୁ ଲୋକମାନେ ପସନ୍ଦ କରୁଛନ୍ତି, ସେ ସବୁ ମିଠା ପ୍ରସ୍ତୁତ ହୋଇଛି, କିନ୍ତୁ ସୁନାର କଲର୍ ସହିତ ସୁନାର ଟିକେ ଅଂଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଦ୍ୱିତୀୟ ଖବର। ତୃତୀୟ ଖବର ଉପରେ ନଜର ପକାଇବା, କିନ୍ତୁ ଏ ବ୍ରେକ୍ ପରେ।